Reporters Today, Odisha's fastest growing web news channel.
ଝାରପଡା ଦୁର୍ଗାପୂଜା ସମିତି ଦ୍ୱାରା ଆୟୋଜିତ ଦୁର୍ଗାପୂଜା ଏଥର ଅଷ୍ଟମ ବର୍ଷରେ ପଦାର୍ପଣ କରୁଅଛି। ସବୁ ବର୍ଷ ଭଳି ଏଥର ମଧ୍ୟ ନୂଆ କରିବାର ଚେଷ୍ଟା ଜାରି ରଖିଛି। ଗତ 7 ବର୍ଷ ଧରି ଝାରପଡା ଦୁର୍ଗାପୂଜା ମଣ୍ଡପରେ ସାଜସଜ୍ଜା ରାଜଧାନୀବାସୀଙ୍କୁ ଆକର୍ଷିତ କରିବା ସହ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ରହୁଥିବା ଲୋକଙ୍କ ନିକଟରେ ବହୁ ଆଦୃତ ଓ ପ୍ରଶଂସିତ ହୋଇଆସୁଅଛି। ଏବର୍ଷ ଝାରପଡ଼ାର ତୋରଣଟି ରାଜସ୍ଥାନର ଆଲବର୍ଟ ମିୟୁଜିୟମ ପରି ହେଲାବେଳେ ଆଲୋକସଜ୍ଜା, ସୁନ୍ଦର ମୂର୍ତ୍ତି ଓ ମେଢ଼, ସାଂସ୍କୃତିକ କାର୍ଯ୍ୟକ୍ରମ, ରାବଣ ପୋଡ଼ି ସାଙ୍ଗକୁ ମୀନା ବଜାରର ଖୁବ୍ ମଜା ନେବେ ରାଜଧାନୀବାସୀ। ତା ସାଙ୍ଗକୁ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଏଥର ସୁରକ୍ଷା ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ଆଶୁ ଚିକିତ୍ସା ଓ ସୂଚନା କେନ୍ଦ୍ରକୁ ଅଧିକ ଧ୍ୟାନ ଦେଇଛନ୍ତି ଝାରପଡା ଦୁର୍ଗାପୂଜା ସମିତି।
ପୂଜା ଏ ବର୍ଷ, ପ୍ରତିବର୍ଷ ତ ଆମେ କିଛି ଡିଫରେଣ୍ଟ କରୁ ଅନ୍ୟମାନଙ୍କ ଠାରୁ। ଏ ବର୍ଷ ମଧ୍ୟ ଲୋକଙ୍କୁ ଆକୃଷ୍ଟ କଲା ଭଳିଆ ଆମେ ସବୁ ପ୍ରକାର ସାଇଟ୍ରୁ, ଆମେ ସବୁ ଆଙ୍ଗେଲରୁ ଆମେ ପୁରା ଧ୍ୟାନ ଦେଇକି ଆମେ ପୂଜା ଏଥରକ ଇଏ କରୁଛୁ। ନିଶ୍ଚିନ୍ତ ଭାବରେ ଲୋକଙ୍କୁ ବହୁତ ଭଲ ଲାଗିବ ଏ ବର୍ଷ ପୂଜା। ଏଥରକ ଆମେ କରୁଛୁ ଆଲବର୍ଟ ହଲ୍ ମ୍ୟୁଜିୟମ୍, ଜୟପୁର, ରାଜସ୍ଥାନ। ଏହା ସହିତ ବହୁତ ଲାଇଟ୍ର ଯେଉଁ ସାଜସଜ୍ଜା ଆମର କରାଯାଏ, ଟିକେ ଡିଫରେଣ୍ଟ ଟାଇପ୍ର ଲାଇଟ୍ ଏଥର ଆସିଛି। ଯେଉଁ ଏଣ୍ଟରଟେନମେଣ୍ଟ କରାଯାଏ, ମେଲୋଡ଼ି ଫେଲୋଡ଼ି ଯାହା କରାଯାଏ, ସେଥିରେ ମଧ୍ୟ ବମ୍ବେ ଷ୍ଟାର ନାଇଟ୍ ପ୍ରୋଗ୍ରାମ୍ କରାଯାଉଛି। ନିରଜ ବକ୍ସି, ସୋହିନୀ ମିଶ୍ର, ଏମାନେ ସବୁ ପ୍ଲେବ୍ୟାକ୍ ସିଙ୍ଗର, ସେମାନେ ବି ଆସୁଛନ୍ତି। ସବୁଠାରୁ ଆମେ ବେଶୀ ଧ୍ୟାନ ଦେଉ ସୁରକ୍ଷା ଉପରେ। ସୁରକ୍ଷା ଉପରେ ଆମର ଯେମିତି 20ଟି CCTV ଲାଗିଛି ଚାରିଆଡ଼େ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ନଜର ରଖିବା ପାଇଁ। ତା ସହିତ ସେଗୁଡ଼ାକୁ ଆମେ LED TV ମାଧ୍ୟମରେ ଆମେ ସେଗୁଡ଼ା ନିଜେ କଣ୍ଟ୍ରୋଲ ରୁମ୍ରେ ଆମର ରଖାଯାଏ। ଲୋକମାନଙ୍କ ଇଏ ପାଇଁ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ, ଯେଉଁ ଭିନ୍ନକ୍ଷମ ଆସୁଛନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ପାଖାପାଖି ଆମର 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି ଏଇସବୁ କାମ କରିବା ପାଇଁ।
ଏଥର କିନ୍ତୁ ଆମର ଏଠି ଥିମ୍ ଉପରେ କିଏ ଗ୍ରହଣ କରନ୍ତିନି, କାରଣ ଲୋକମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ଯେ ଝାରପଡ଼ା ତୋରଣକୁ ଲୋକ ଗ୍ରହଣ କରାଯାଇଥିଲେ, କାହିଁକିନା ଆମ ବଡ଼ ତୋରଣ ଦେଖିବାକୁ ଲୋକମାନେ ପସନ୍ଦ କରନ୍ତି। ଆଉ ସେଇ ଦୃଷ୍ଟିରୁ ଆମେ ଗୋଟେ ଥର ପ୍ରଥମ ଥର ପାଇଁ ଟ୍ରାଏଲ୍ କରିଥିଲୁ ଥିମ୍ ପାଇଁ କରିବା ପାଇଁ। ଥିମ୍ କରିଥିଲୁ, ଦେଖିଲୁ ଲୋକ କିଛି ଗ୍ରହଣ କଲେ, କିନ୍ତୁ ସେତେ ଇଏ କରୁନାହାନ୍ତି, କିଛି କିଛି ଗ୍ରହଣ କରିଛନ୍ତି। କିନ୍ତୁ ଲୋକଙ୍କର ଇଚ୍ଛା ବଡ଼ ତୋରଣ। ବଡ଼ ତୋରଣ ପାଇଁ ଝାରପଡ଼ା ଲୋକ ବହୁତ ଆଗ୍ରହ, ସେଇଥିପାଇଁ ଲୋକମାନେ ଆସନ୍ତି ଝାରପଡ଼ା ଦେଖିବା ପାଇଁ। ଏଥର ବହୁତ ବଡ଼ କରାଯାଉଛି। ଏଥର ହେଉଛି ରାଜସ୍ଥାନର ଆଲବର୍ଟ ହଲ୍ ମ୍ୟୁଜିୟମ୍। ଲମ୍ବ ଅଛି 110 ଫୁଟରୁ 15, 116 ଫୁଟ ଚଉଡ଼ା ଆଉ 85 ଫୁଟ ଉଚ୍ଚା।
Bureau report, Reporters Today.